ଆମର most trending video, cooking video ହେଉଛି ମିନି ସମୋସା। ତ ମୁଁ କେମିତି କ'ଣ ପ୍ରିପେୟାର କଲି, ଆପଣମାନେ ନିହାତି ଜାଣିପାରିବେ, ପୁରା ରେସିପି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ welcome କରୁଛି ମୋ ଚ୍ୟାନେଲ୍ ଅଙ୍କିତା ରେସିପି ଆଣ୍ଡ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଉ ତା ସାଙ୍ଗରେ ଆମେ ସମୋସା ସାଙ୍ଗରେ ଆମେ ବନେଇବା ଗୋଟେ ଲାଲ ଚଟଣି, ମିଠା ଚଟଣି। ତ ତା ପାଇଁ ମୁଁ ଟିକେ ଦେଖନ୍ତୁ ଗରମ ପାଣି ନେଲି, ସେଥିରେ ଅଳ୍ପ ଗୁଡ଼ ମୁଁ ବତୁରେଇକି ରଖିଦେଲି। ତାପରେ ମୁଁ ଗୋଟେ ଥାଳି ନେଇଛି, ସେଥିରେ ଆମେ ମଇଦା ଅଳ୍ପ ଦେଇଦେଲି। ମୁଁ 2ରୁ 3 ବେଲା ଖଣ୍ଡେ ମୁଁ ମଇଦା ଦେଲି। ତା ପାଇଁ ମୁଁ ନେଲି ଅଳ୍ପ ଟିକେ ଜୁଆଣି, କ୍ରସ୍ କରିକି ହାତରେ ନେଇଯିବା। ତାପରେ ମୁଁ ନେଲି କଳା ଜିରା ଟିକେ ଅଳ୍ପ, ଟେଷ୍ଟ ପାଇଁ ସିଙ୍ଗଡ଼ାର। ତ ଦେଖନ୍ତୁ, ତାପରେ ମୁଁ ଏଇଠି ଆପଣ ଚାହିଁଲେ ରିଫାଇନ୍ ନେଇକି ଖାସ୍ତା ଦେଇପାରିବେ। ବାକି ଏଇଠି ଯଦି ଆପଣ ଘିଅ ନେଉଛନ୍ତି, ତାହେଲେ ତେଲଠୁ ବହୁତ ଅଧିକା ମାନେ କ୍ରିସ୍ପି ଘିଅରେ ଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଭଲସେ ହାତରେ ଘଷି ସାରିଲା ପରେ ଦେଖୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do ବନେଇବା। ସଫ୍ଟ do ବନେଇବାନି, ରୁଟି ଯେମିତି ହୁଏ ସେମିତି ନୁହଁ, ଏଇଟା ଟିକେ ହାର୍ଡ଼ ବନିବ। ତ ତାକୁ ଘୋଡ଼େଇକି ଆମେ, ଯେହେତୁ ଶୁଖିଯିବ, ଟିକେ ଘୋଡ଼େଇକି ମୁଁ ରଖିଦେଲି। ତାପରେ ଦେଖନ୍ତୁ, ମସଲା ପାଇଁ, ଆଳୁ ମସଲା ପାଇଁ ଷ୍ଟଫିଂ ଯେଉଁ ଆମେ ବନେଇବା, ତା ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା, ଗୋଟେ ଇଜି। ଅଳ୍ପ ଅଦା ଆଉ ଗୋଟା ଧନିଆ, ତା ସାଙ୍ଗରେ କଞ୍ଚା ଲଙ୍କାକୁ ଆମେ ଟିକେ ଛେଚିକି କ୍ରସ୍ କରିକି ନେଇଯିବା। ଆଉ ଏଇଠି ଆମର ପଞ୍ଜାବୀମାନେ ଗୋଟା ଧନିଆର ଫ୍ଲେଭରକୁ ଅଧିକା ଆଣିବା ପାଇଁ ଚେଷ୍ଟା କରନ୍ତି, ତ ବହୁତ ବଢ଼ିଆ ଥାଏ ସେ ଫ୍ଲେଭରଟା। ମାନେ ଆମର ଏପଟେ ବ୍ରହ୍ମପୁରରେ ବି ଏମିତି ଦିଅନ୍ତି ସେମାନେ, ସିଙ୍ଗଡ଼ା ସାଙ୍ଗରେ ଜଲେବି ବନେଇକି ଦେଇଥାନ୍ତି। ବାକି ମୁଁ ଆଜି ଏଇଠି ସିଙ୍ଗଡ଼ା ସାଙ୍ଗରେ ଲାଲ ଚଟଣି ବନେଇଛି ମିଠାର, ସିଏ ବି ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଫ୍ରାଏ ପ୍ୟାନ୍ ନେଲି, ନେଲା ପରେ ମୁଁ ଅଳ୍ପ ଜିରା, ସୋରିଷ ଦେଇଦେଲି ଫୁଟିବା ପାଇଁ। ତାପରେ ଅଦା, କଞ୍ଚା ଲଙ୍କା ଆଉ ଧନିଆର ପେଷ୍ଟ ମୁଁ ଯେଉଁ ଛେଚିଥିଲି, ଛେଚା ମସଲା, ତାକୁ ଦେଇଦେଲି। ଆଉ ତାପରେ ମୁଁ ଶୁଖିଲା ଲଙ୍କାକୁ ଏମିତି ଚୁନ ଚୁନ କାଟିକି ନେଇଯାଇଛି। ତାପରେ ମୁଁ ଅଳ୍ପ ଗ୍ରୀନ୍ ମଟର ଦେଲି। ଗ୍ରୀନ୍ ମଟର ଦେଲା ପରେ ମୁଁ ଆଳୁ ସିଝେଇକି ଚକଟି ରଖିଥିଲି, ମୁଁ ତାକୁ ବି ଦେଇଦେଲି। ତାପରେ ଦେଖନ୍ତୁ, ଏଇଠି ଆମେ ଅଳ୍ପ ଧନିଆ ନେବା। ଦେଖନ୍ତୁ, ମୋର ଆଳୁ ବହୁତ ଶୁଖା ଅଛି ନା, ଯଦି ଆମେ ଆଳୁକୁ 2ରୁ ମାନେ 4ଟା, 3ଟା ଏମିତି ହୁଇସିଲ୍ ସିଝିବା ପାଇଁ ଛାଡ଼ିଦେବା, ନହେଲେ ବହୁତ ସିଝେଇ ଦେବା, ତାହେଲେ ସେ ଆଳୁ ଭିତରେ ଆମର ପାଣି ମାନେ ପଶିଯିବ। ତ ଷ୍ଟଫିଂ ଦେଲାବେଳକୁ ସେ ପୋଚ ପୋଚ ହେଇକି ବାହାରିବ। ତ ସେମିତି କରିବେନି। ଯଦି ପ୍ରେସରରେ ଦେଉଛନ୍ତି, 2ଟା ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ସିଝାଉଛନ୍ତି ବି, ଦେଖିକି ଆପଣ ସିଝେଇବେ। ଆଳୁ ଯେମିତି ମାନେ ଫାଟି ଫାଟି ନ ହୁଏ। ମାନେ ଯଦି ଆମେ ଦୁଇ ପିସ୍ କରିକି ଭିତରେ ଫାଟା ଫଟା ଯଦି ଆସେ, ଆପଣମାନେ ଜାଣିପାରିବେ ଯେ ଆଳୁ ଆମର ବହୁତ ସିଝେଇଛି। ତ ଆଳୁ ଏଇଠି ବହୁତ ସିଝେଇବେନି। ତାପରେ ଦେଲି ମୁଁ ଧନିଆ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଆମେ ପ୍ରିପେୟାର କରିନେବା। ଅଳ୍ପ ସମୟ ମସଲା ହେଇଗଲା ପରେ ଦେଖନ୍ତୁ, ଆମେ ଏଠି ଲାଲ ଚଟଣି ପ୍ରିପେୟାର କରିବା। ଚଟଣି ପାଇଁ ଦେଖନ୍ତୁ, ମୁଁ ନେଲି ଯେଉଁ ବତୁରେଇକି ରଖିଥିଲି ଗୁଡ଼ ପାଣି ଦେଇଦେଲି। ଗୁଡ଼ ପାଣି ଅଳ୍ପ ଗରମ ହେଲା ପରେ ଦେଖନ୍ତୁ, ଏଇଠି ଆମଚୁର ପାଉଡ଼ର ଆ ପାଇଁ ନିହାତି ଜରୁରୀ ଫ୍ଲେଭର ପାଇଁ। ତାପରେ ମୁଁ ନେଲି ଟିକେ ହିଙ୍ଗୁ। ହିଙ୍ଗୁ ଆଉ ଆମଚୁର ନିହାତି ଜରୁରୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଥିରେ। ତାପରେ ଯଦି ଆପଣ ଧନିଆ ପାଉଡ଼ର ଭଲ ପାଆନ୍ତି, ଧନିଆ ଫ୍ଲେଭର ନେବେ, ନାଇଁ ଯଦି ଧନିଆ ପାଉଡ଼ରକୁ ଆପଣ ସ୍କିପ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କାଶ୍ମୀର ଚିଲି, ତାପରେ କଳା ଜିରା ଦେଇକି ଭଲସେ ଫୁଟିଲା ପରେ ଟେଷ୍ଟ ଅନୁସାରେ ଆପଣ ଟିକେ ଲୁଣ ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କର୍ଣ୍ଣଫ୍ଲୋର୍କୁ ଆମର ମୁଁ ଟିକେ ଅଳ୍ପ ଗୋଳେଇକି ନେଇଯାଇଛି। ଟିକେ କଲର୍ ଚେଞ୍ଜ ହେବ, ତା ସାଙ୍ଗରେ ଟିକେ ଆମର ଚଟଣି ବି ଟିକେ ମୋଟା ହେବ। ତ ଏଇଟା ମାର୍କେଟରେ ଏମିତି ହିଁ ମାନେ ସିଙ୍ଗଡ଼ା ସାଙ୍ଗରେ ଏଇ ଚଟଣି ହିଁ ଦିଅନ୍ତି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଲ ଗୋଲ ଛୋଟ କରିନେଲି, ଯେମିତି ଆପଣ ମାନେ ପୁରୀ ବେଲନ୍ତି ନା, ସେ ସାଇଜ୍ର, ମାନେ ସେ ସାଇଜ୍ର ହିଁ ଆପଣ ଗୋଲଟା ନେବେ। ନେଇକି ତାକୁ ଏମିତି ଗୋଲ କରିବେନି, ଟିକେ ଲମ୍ବା ମାନେ ଓଭାଲ ସେପ୍ର ଆପଣ କରିକି ଆମେ ଗୋଟେ ଗୋଟେ କରିକି ସିଙ୍ଗଡ଼ା ବନେଇ ନେବା ଏଇଠି। ତ ଦେଖିପାରୁଥିବେ, ଥିକନେସ୍ ବି ବହୁତ ବେଶୀ ବି ପତଳା କରିବେନି କି ବେଶୀ ମୋଟା କରିବେନି, ନର୍ମାଲ୍ କରିବେ। ଏମିତି ଗୋଟେ ଫୋଲ୍ଡ କରିବେ। ଫୋଲ୍ଡ କରିକି ତାକୁ ଟିକେ ଅଳ୍ପ ପାଣି ଲଗେଇକି ତାପରେ ଆପଣ ଅଦର ସାଇଡ଼୍ ଫୋଲ୍ଡ ପକେଇକି ତାପରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ଏବେ ଆମେ ସେଇଠି ଏବେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇକି ଆମେ ତାକୁ ପୁଣି ପାଣି ଲଗେଇକି ହାତରେ ମାନେ ତା ତଳ ଲେୟରଟା ଅଛି, ତଳ ସାଇଡ଼ଟାକୁ ଆମେ ଏମିତି ଚିପକେଇ ନେବା ହାତରେ। ଦେଖିପାରୁଥିବେ, ମୋର ବହୁତ ବଢ଼ିଆ ସେ ବନିଗଲା ମିନି ସମୋସା। ଛୋଟ ଛୋଟ ସିଙ୍ଗଡ଼ା ମାର୍କେଟରେ ଦେଖିଲେ ବହୁତ କ୍ୟୁଟ୍ ଲାଗେ ନା, ତ ସେମିତି ଆଜି ବନେଇଛନ୍ତି ଆମେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ତଳେ ନେଇକି ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ବନେଇବେ, ଯେଉଁ କଟ୍ ସାଇଡ଼୍ଟାକୁ ଆପଣମାନେ ବନେଇବେ ନାଇଁ। ଯଦି ଆପଣ ପାଣି ଲଗେଇ, ମାନେ ପାଣି ନିହାତି ଲଗେଇବେ, ନହେଲେ ସିଙ୍ଗଡ଼ା ଆମେ ମାନେ ଫ୍ରାଏ କଲାବେଳୁ ସିଏ ଖୋଲିଯିବ ଆମର।
ଦେଖନ୍ତୁ, ହେଇଗଲା ଆମର। ତାପରେ ମୁଁ ଷ୍ଟଫିଂ ଦେଇଦେଲି। ଦେଇକି ଓଲଟେଇକି ମୁଁ ତାକୁ ପୁଣି ପାଣି ଲଗେଇକି ହିଁ ଏମିତି ଚିପକେଇ ଦେବା। ଗୋଟେ ଗୋଟେ କରିକି ଆମେ ସବୁଗୁଡ଼ା ସିଙ୍ଗଡ଼ା ସମୋସା ଏଇଠି ବନେଇ ନେଲେ। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ସବୁଗୁଡ଼ା ସମୋସା ଏଇଠି ବନେଇ ନେଉଛି। ଆପଣମାନେ ପାଣି ନିହାତି ପାଣି ଲଗେଇବାକୁ ଭୁଲିବେନି। ପାଣି ନ ଲଗେଇଲେ ସମୋସା ମାନେ ଆମେ ଫ୍ରାଏ କଲାବେଳେ ସିଏ ସବୁଗୁଡ଼ା ମାନେ ଫ୍ରାଏ ସମୟରେ ସିଏ ଖୋଲିଯିବ, ଷ୍ଟଫିଂ ସବୁ ବାହାରିଯିବ। ତ ଦେଖିପାରୁଥିବେ, ମୋର ହେଇଗଲା ସବୁ ସମୋସା। ତାପରେ ଆମେ ତେଲକୁ ବହୁତ ହାଲକା ଗରମ, ପୁରା ମାନେ ଲୋ ଫ୍ଲେମ୍ରେ ରଖିକି ଆମେ ସବୁଗୁଡ଼ା ଗୋଟେ ଗୋଟେ ସିଙ୍ଗଡ଼ାକୁ ଆମେ ପକାଇ ନେବା। ମାନେ ମୁଁ ଏଇଠି ତେଲ କଡ଼େଇ ବସେଇଲି, ତେଲ ପକାଇଲି, ଜଷ୍ଟ ଅନ୍ କଲି, ଗ୍ୟାସ୍ ଅନ୍ କଲି, ମୁଁ ସବୁଗୁଡ଼ା ସିଙ୍ଗଡ଼ାକୁ ଦେଇଦେଲି ଏଥିରେ। ଦେଖନ୍ତୁ, ସିଏ ଅଟୋମେଟିକ୍ 2ରୁ 3 ମିନିଟ୍ ପରେ ଆମର ଅଟୋମେଟିକ୍ ସେ ଉପରକୁ ଉଠିଯିବ। ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ତାକୁ ଓଲଟେଇ ନେବା 2ରୁ 3 ମିନିଟ୍ ପରେ। ଏମିତି ସବୁଗୁଡ଼ା ମୁଁ ମାନେ ଅଳ୍ପ ପାଖାପାଖି ମୋର ଗୋଟେ ଆମର ସିଙ୍ଗଡ଼ା ଫ୍ରାଏ ହେବା ପାଇଁ ଆମକୁ ପାଖାପାଖି ଗୋଟେ 7ରୁ 8 ମିନିଟ୍ ଟାଇମ୍। ଏମିତି ପୁରା ଲୋ ଫ୍ଲେମ୍ରେ ଆମେ ଯେମିତି ନିମିକି ଛାଣନ୍ତି, ସେମିତି ବି ଏଇଟା ସିଙ୍ଗଡ଼ା ବି ମାନେ ବନେଇବା ବି ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ। ତ କମେଣ୍ଟରେ ନିହାତି ଜଣାଇବେ କେମିତି ଆପଣମାନଙ୍କର ହେଲା। ତ ତା ସାଙ୍ଗରେ କଞ୍ଚା ଲଙ୍କା ବି ମୁଁ ଦେଇଦେଉଛି ଛାଣିବା ପାଇଁ। ହେଲା ପରେ ମୁଁ ମାନେ କଞ୍ଚା ଲଙ୍କା ବି ସେଥିରେ ରୋଷ୍ଟ ହେଇଗଲା। ତାପରେ ଦେଖନ୍ତୁ, ମୋର ସିଙ୍ଗଡ଼ା ବାହାରି ଯାଇଛି। ମୁଁ ଲାଲ ଚଟଣି ଆମେ ଏଇଠି ନେଇକି ଆମେ ସର୍ଭ କରିପାରିବା। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଘରେ ନିହାତି ଏମିତି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିହାତି ଜଣାଇବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।